ମାହାଙ୍ଗା ପୋଲିସକୁ ମିଳିଛି ବଡ଼ ସଫଳତା। ଦେଢ଼ ମାସ ତଳେ ଲଳିତଗିରି ବୌଦ୍ଧ ବିହାରଠାରେ ଘଟିଥିବା ଚୋରି ଘଟଣାର ତଦନ୍ତ ଜାରି ଥିବା ବେଳେ 3 ଅଭିଯୁକ୍ତକୁ ଏବେ ଗିରଫ କରିଛି ପୋଲିସ। ତେବେ ଗତ କିଛି ଦିନ ଧରି ଚୋରି କରିବା ପରେ ଫେରାର ଥିଲେ ଅଭିଯୁକ୍ତମାନେ। କିନ୍ତୁ ମାହାଙ୍ଗା ଆଇଆଇସି ବିଜୟ କୁମାର ମଲ୍ଲିକଙ୍କ ଏହି ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରିଥିଲେ। ସେଭଳି ଏସ୍ଆଇଙ୍କ ନେତୃତ୍ୱରେ ଏକ ଟିମ୍ ଦୀର୍ଘ ଦିନ ଧରି ନଜର ରଖିଥିଲା। ଖବର ପାଇବା ପରେ ପୋଲିସ ଫୋର୍ସ ଅଚାନକ ଲଳିତଗିରି ଗାଁରେ ଚଢ଼ାଉ କରି ଏହି 3 ଜଣ ଅଭିଯୁକ୍ତକୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି। ତେବେ 5 ଜଣ ଅଭିଯୁକ୍ତ ଫେରାର ଥିବା ଏବେ ଜଣାପଡ଼ିଛି। ତେବେ ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଲଳିତଗିରି ଗାଁର ନୃସିଂହ ସିଂ, ସୁରେଶ ମହାରଣା, ଉମାକାନ୍ତ ସିଂ ଓରଫ କିଟୁ। ମାହାଙ୍ଗା ପୁଲିସର ଏହି କାର୍ଯ୍ୟକୁ ବିଭିନ୍ନ ମହଲରୁ ଏବେ ପ୍ରଶଂସା କରାଯାଉଛି। ତେବେ ସୂଚନା ଅନୁସାରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ବୌଦ୍ଧ ବିହାର ଲଣ୍ଡା ପାହାଡ଼ସ୍ଥିତ ପ୍ରତ୍ନତାତ୍ତ୍ୱିକ ବିଭାଗ ସଂଗ୍ରହାଳୟର ସୁରକ୍ଷା 200 ଫୁଟର ଲୁହା ବାଡ଼ ଚୋରି ଓ ବୌଦ୍ଧ ବିହାର ପୁଷ୍ପଗିରି ଭବନର ଡାକବଙ୍ଗଳାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଗତ ସେପ୍ଟେମ୍ବର 26 ତାରିଖ ରାତିରେ କିଛି ଦୁର୍ବୃତ୍ତ ଚୋରି କରିନେଇଥିଲେ। ତେବେ ପ୍ରତ୍ନତତ୍ତ୍ୱ ବିଭାଗ ତରଫରୁ ସେତେବେଳେ ମାହାଙ୍ଗା ଥାନାରେ ଏତଲା ଦିଆଯାଇଥିଲା। ପରେ ପୁଲିସ ତଦନ୍ତ କରି ପ୍ରାୟ ଦେଢ଼ ମାସ ପରେ ସେହି ଲଳିତଗିରି ଗ୍ରାମର 3 ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ବାକି ଅଭିଯୁକ୍ତମାନଙ୍କୁ କେବେ ପୁଲିସ ଗିରଫ କରୁଛି। କଟକ ଜିଲ୍ଲା ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।